ମା ଅକ୍ଷରପାଠ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବାରକୁଟ ବ୍ଲକ ଅନ୍ତର୍ଗତ ଲଣ୍ଡା ଗ୍ରାମ ପଞ୍ଚାୟତର ଅକ୍ଷରଶିଳା ଗ୍ରାମରେ ଅନୁଷ୍ଠିତ ମା ଅକ୍ଷରପାଠ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ହେମନ୍ତ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ। ବିଜେତା ଗୋପପୁର ଦଳକୁ ଚାମ୍ପିୟନ ଟ୍ରଫି ସହିତ ଅର୍ଥରାଶି ଏବଂ ଉପବିଜେତା ଝୁମ୍ପୁରା ଦଳକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବରେ ଶ୍ରୀ ଭୂପେନ୍ଦ୍ର ପ୍ରସାଦ ନାୟକ ଯୋଗ ଦେଇଥିଲେ। ତେବେ ଏହି ଉଦଯାପନୀ ଉତ୍ସବର ପୁରା ଦୃଶ୍ୟ ଉପରେ ଚାଲନ୍ତୁ ଟିକେ ନଜର ପକାଇବା।
ବର୍ତ୍ତମାନ ଆମ ଉଦଯାପନ ଉତ୍ସବର ମୁଖ୍ୟ ଅତିଥି ମହୋଦୟ, ସେ ଆଉ କେହି ନୁହନ୍ତି, ଜନପ୍ରିୟ ନେତ୍ରୀ, ଲୋକପ୍ରିୟ ନେତ୍ରୀ ଶ୍ରୀମତୀ ଶାନ୍ତି ମଞ୍ଜରୀ ଦେଇ। ତାଙ୍କୁ ଆମେ ସ୍ୱାଗତ କରିବା, ଆମର ସ୍ୱାଗତ କରିବା ଆମେ।
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଶୁଣିପାରୁଥିବେ ଏ ବାଦ୍ୟ ସଂଚାର ହେଉଛି। ଏପଟେ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଯେଉଁ ବାଦ୍ୟ ପରିବେଷଣ କରୁଛନ୍ତି। ଏଇ ଯେଉଁ ବାଦ୍ୟ ସଂଚାର ପୂର୍ବକ ଯେଉଁ ଶୁଭବାକ୍ୟ ବାଜୁଛି, ସେ ଆଉ କିଛି ନୁହେଁ, ଯାହାକି ଆଜି ଏ ଅନ୍ତିମ ଦିବସର ଅନ୍ତିମ ପର୍ଯ୍ୟାୟରେ।